ହାଏ, ନମସ୍କାର, ମୁଁ ରାଜ। ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଯାହାର ନାଁ ରାଜ ରକର୍ସ। ତ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ ନାରାୟଣ ଗୋସାଇ 3 ଦିନ ଧରି ବାହାରକୁ ଆସନ୍ତି। ତ ଚାଲନ୍ତୁ ଯିବା। ଏଇ ଯାତ୍ରାକୁ ସିଙ୍ଗାପୁର ଯାତ୍ରା ରୂପେ ସବୁଆଡ଼େ ଜାଣିଛନ୍ତି ସମସ୍ତେ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା। ଶ୍ରୀମନ ନାରାୟଣ ଗୋସାଇ କିପରି ଆସୁଛନ୍ତି ଏବଂ କିପରି ପୁଣି ପାଣିକୁ 3 ଦିନ ପରେ ଯାଉଛନ୍ତି, ତାହା ବି ଦେଖିବେ ଆପଣ। ତା ସହିତ ମୀନା ବଜାର ବି ବୁଲିବେ। ତ ବହୁତ ସାରା ଏଣ୍ଟରଟେନମେଣ୍ଟ ଆଉ ମସ୍ତି ହବ। ତ ଚାଲନ୍ତୁ ଯିବା। ଇଏ ହେଉଛି ଆମ ଏପଟର ସବୁଠୁ ବଡ଼ ଯାତ୍ରା ମୀନା ବଜାର। ତ ଚାଲନ୍ତୁ ଯିବା ଆଉ ଦେଖିବା। ଏ ଭିଡ଼ିଓଟି ସେକେଣ୍ଡ ପାର୍ଟ ଅନୁସାରେ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଆସିବ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଶ୍ରୀମନ ନାରାୟଣ ଗୋସାଇଙ୍କ ପାଖରେ। ତ ସମସ୍ତେ ଆସୁଛନ୍ତି ଡ୍ରେସ୍ ପାଇଁ, ଗାଧେଇବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ପ୍ରଭୁ କେମିତି ଉଠୁଛନ୍ତି। ତ ଦେଖୁଥିବେ, ସବୁ ଗାଧେଇବେ। ତ ଆସୁଛନ୍ତି ଭାଇ, ବାବୁନା ଭାଇ, ସିକୁନ, ଆମେ ସବୁ ଆସିଛୁ। ତ ଚାଲନ୍ତୁ ଆଉ ଦେଖିବା, ଏନ୍ଜୟ କରିବା।
ତ ଫ୍ରେଣ୍ଡ, ଶ୍ରୀମନ ନାରାୟଣ ଗୋସାଇଙ୍କର ତ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତ ଦେଖୁଥିବେ, ଏ ହେଉଛି ଚାରିପାର୍ଶ୍ୱର ଦୃଶ୍ୟ। ଲିଟୁ ଗେଣ୍ଡା ଗାଧେଇବ। ତ ସାଙ୍ଗମାନେ, ଶ୍ରୀମନ ନାରାୟଣ ଗୋସାଇ 3 ଦିନ ଧରି ପାଣିରୁ ବାହାରକୁ ଆସନ୍ତି। 14, 15, 16, 17। ଏପ୍ରିଲ 14ରେ ସେ ଉଠନ୍ତି ଆଉ 18 ତାରିଖର ସକାଳୁ ପୁଣି ପାଣିକି ଚାଲିଯାଆନ୍ତି। 3 ଦିନ ଧରି ଶ୍ରୀମନ ନାରାୟଣ ଗୋସାଇ ପୂଜା ପାଆନ୍ତି। ଆପଣ ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ବହୁତ ସାରା ଭକ୍ତମାନେ ଛିଡ଼ା ହେଇଛନ୍ତି ଶ୍ରୀମନ ନାରାୟଣ ଗୋସାଇଙ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କି ବହୁତ ସାରା ଭକ୍ତ ପୋଖରୀ ଚାରିପଟରେ ଛିଡ଼ା ହେଇଛନ୍ତି ତ ଶ୍ରୀମନ ନାରାୟଣ ଗୋସାଇଙ୍କର ଦର୍ଶନ ଲାଭ କରିବା ପାଇଁ। ତ ଚାଲନ୍ତୁ, ତାଙ୍କ କୃପା ଲାଭ କରିବା ପାଇଁ ତ ଚାଲନ୍ତୁ ଯିବା। ଆଉ ଶ୍ରୀମନ ନାରାୟଣ ଗୋସାଇ ଆସିବାର ତ ସମୟ ହେଇଗଲାଣି। ତା ପୂର୍ବରୁ ଏ କହି ରଖୁଛି, ଯେଉଁ ଛୋଟ ମାନେ ସବୁ ପିଲାମାନଙ୍କୁ ଦେଖୁଛନ୍ତି, ହେଉଛନ୍ତି ମୋ ସାଙ୍ଗମାନେ। ବହୁତ ଗୁଡ଼ିଏ ଏଥର ସାଙ୍ଗ ଅଛନ୍ତି। ତ ଏମାନେ ହେଉଛନ୍ତି କ'ଣ ନା, ଏଇ ଗାଧେଇଲା ବେଳେ ବହୁତ ମସ୍ତି ହୁଏ, ମଜା ହୁଏ। ସବୁ ବର୍ଷ ଏମିତି ଗାଧାନ୍ତି, ସର୍କସ୍ ହୁଏ, କିଏ କାହାକୁ ଫୋପାଡ଼େ, କିଏ କଚାଡ଼େ। ତ ବହୁତ ମଜା କିନ୍ତୁ ଆସିଥାଏ ସବୁ ବର୍ଷ ଗାଧେଇଲା ବେଳେ। ମାନେ ଠାକୁର ଉଠନ୍ତି ଯେତେବେଳେ ଗାଧାନ୍ତି, ପୁଣି ଠାକୁର ଯେତେବେଳେ ପଡ଼ନ୍ତି ବି ପିଲାମାନେ ଏମିତି ଗାଧାନ୍ତି। ତ ଏ ହେଉ ସତ୍ୟ। କିଏ କି ଭଲ କାମ କରୁଛି, ପଥର ସବୁ ଯାକ ସାଇଡ଼ରୁ କାଢ଼ିକି ଉପରକୁ ପକାଉଛି, କାଳେ ଗୋଡ଼ରେ କ'ଣ ବାଜିଯିବ କି। ଠାକୁର ଯେଉଁ ପଟେ ଯିବେ, କ୍ଲିଅର କରୁଛି ରାସ୍ତା। ଭାରି ବୁଦ୍ଧିଆ।
ବର୍ତ୍ତମାନ ଠାକୁର ତାଙ୍କ ସ୍ଥାନରୁ ଆସିଛନ୍ତି। ତ ଖେଳି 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 କଳା ନେଇ ଆସୁଛନ୍ତି।
ତ ଆପଣ ଦେଖିପାରୁଥିବେ କି ଶ୍ରୀମନ ନାରାୟଣ ଗୋସାଇ ବର୍ତ୍ତମାନ ହଲି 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 ଆସୁଛନ୍ତି। ତ ଆସିବାର ସମୟ ହେଇଗଲାଣି ତାଙ୍କର। ତ କାହିଁକି ନା ଏଇସବୁ ଭାବ ବିହ୍ୱଳ ହେଇ ପଡ଼ୁଛନ୍ତି ସବୁ ଭକ୍ତମାନେ। ଶ୍ରୀମନ ନାରାୟଣ ଗୋସାଇଙ୍କର ଜୟ ହେଉ। ତ ଆର ସବୁ ବର୍ଷ ଆମର 14 ଏପ୍ରିଲରେ ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଶ୍ରୀମନ ନାରାୟଣ ଗୋସାଇ 3 ଦିନ ଧରି ବାହାରକୁ ଆସନ୍ତି। ହଲି ହଲି ସେଇ କଳା କହ୍ନେଇ ଆସୁଛନ୍ତି। ତ ଚାଲନ୍ତୁ ତାଙ୍କୁ ଦର୍ଶନ କରିବା। ଶ୍ରୀମନ ନାରାୟଣ ଗୋସାଇ ତ ଦେଖୁଥିବେ ଆପଣମାନେ, ଝୁଲି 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 ଆସୁଛନ୍ତି। ତ ତାକୁ ସମସ୍ତ ଭକ୍ତମାନେ ସବୁ ଆଣୁଛନ୍ତି, ଝୁଲେଇ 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 ଝୁଲେଇ, ପାଣିରେ ଖେଳି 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 ସେଇ ନାରାୟଣ ଗୋସାଇ ଆସୁଛନ୍ତି। ତ ଘଣ୍ଟ ଘଣ୍ଟା କାହାଳିରେ ଫାଟି ପଡ଼ୁଛି ଆମର ଏଇ ଚତୁଃପାର୍ଶ୍ୱ। କହିବା ପାଇଁ ମୋ ପାଖରେ ଆଉ କିଛି ଶବ୍ଦ ପାଉନି। ତ ମୁଁ ଗୋଟେ ଛୋଟ ନାମକ ଭକ୍ତ, କିନ୍ତୁ ମାନେ ଆଉ କ'ଣ କହିବି, ମାନେ ଦେଖିକି ତ ବହୁତ। କିନ୍ତୁ ଆକ୍ଚୁଆଲି 3 ଦିନ ପରେ ଠାକୁର ଯେତେବେଳେ ପାଣିକି ପଳାନ୍ତି, ବହୁତ ମନ ଦୁଃଖ ହୁଏ କି ଠାକୁର ନା ଆଉ ରୁହନ୍ତେ କି। କିନ୍ତୁ ତାଙ୍କର ତ ସେତିକି ଦିନ ତାଙ୍କର ଅଛି ଆଗରୁ ଲେଖା କି ଆସିବେ, 3 ଦିନ ରହିବେ। ତାଙ୍କର ବେଶ ବହୁତ ଗୁଡ଼ିଏ ବେଶ ଅଛି, ସେ ବେଶ ଧାରଣ କରିବେ, ତାପରେ ଠାକୁର ପୁଣି ପାଣିକି ଯିବେ। ତ ଏଇଠି ନାରାୟଣ ଗୋସାଇ ଦେଖୁଥିବେ ତ ଆସୁଛନ୍ତି, କେତେ ଗୁଡ଼ିଏ ଭକ୍ତ ତାଙ୍କୁ ଆଣୁଛନ୍ତି। ଆହା, କି ସୁନ୍ଦର ଏ ଦୃଶ୍ୟ, କହିବାର ଆଉ ମାନେ କିଛି ପାଉନି। ଦେଖିପାରୁଥିବେ, ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ଏଇ ଧରା ପୃଥିବୀ ବା ଏ ଚତୁଃପାର୍ଶ୍ୱ। ଅପୂର୍ବ ଏ ଦୃଶ୍ୟ, ଆହା, ଅପୂର୍ବ ଏ ଦୃଶ୍ୟ। ଶ୍ରୀମନ ନାରାୟଣ ଗୋସାଇଙ୍କର ଜୟ ହଉ। ଶ୍ରୀମନ ନାରାୟଣ ଗୋସାଇ କି ଜୟ। ଶ୍ରୀମନ ନାରାୟଣ ଗୋସାଇଙ୍କୁ ଦର୍ଶନ କରିବା ଏ ତ ଅପୂର୍ବ ଦୃଶ୍ୟ। ତ ଆଖି ପବିତ୍ର ହେଇଗଲା ମୋର। ତ ଯାହା ବି ହଉ, ମୁଁ ଆପଣଙ୍କୁ ବି କହି ରଖିବି କି ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ଠାକୁର ଉଠନ୍ତି, 7:30, 8ଟା ସୁଦ୍ଧା ଠାକୁର ଉଠନ୍ତି। ତ ଆପଣମାନେ ବି ଆସନ୍ତୁ ଏବଂ ପ୍ରତିବର୍ଷ ଆମର ଏଇ ଶ୍ରୀମନ ନାରାୟଣ ଗୋସାଇଙ୍କ ଯେତେବେଳେ ଉଠୁଛନ୍ତି ପାଣିରୁ, ତ ତାଙ୍କ ସହିତ ଭାଗ ନିଅନ୍ତୁ ଏବଂ ଦେଖିବାର ସୌଭାଗ୍ୟ ଲାଭ କରନ୍ତୁ। ତ ତା ସହିତ ମୀନା ବଜାର କିଣାକିଣି ବହୁତ ଗୁଡ଼ିଏ ସାମଗ୍ରୀ ପଡ଼ିଛି। ତ ଏଠି ତ ଦେଖିଲେ ଆପଣ, ଠାକୁରଙ୍କୁ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଏବେ ଯିବା ଆଉ ଆଗକୁ ଦେଖିବା।
ଅଂଶ ଏ ବିଶ୍ୱ ସୁନ୍ଦର ବ୍ରହ୍ମାଣ୍ଡର 14 ଭୁବନ ପାଟଳର 21 ଚିନ୍ତା ଚେଟି ବଡ଼ାରେ ଆରକ୍ଷୀ ତାଙ୍କର ସୁରକ୍ଷା ବ୍ୟବସ୍ଥା କରୁଛନ୍ତି। ମହାପ୍ରଭୁ ଶରୀରେ ଗମନ କରୁଛନ୍ତି। ଧୀରେ ଧୀରେ ଉପରେ ଘଟଣା କରିବ ବ୍ୟାସ, ବଶିଷ୍ଠ, ପରାଶର ଏମାନେ ମଧ୍ୟ କରୁଛି।
ନାରାୟଣ ଗୋସାଇଁ ଆସି ତାଙ୍କ ସିଂହାସନ ଉପରେ ପହଞ୍ଚିବା ଉପରେ ହେଲେଣି। ତ ରାଣୀ ମା ଯାଇଛନ୍ତି, ତ ପାଛୁଡ଼ି ଆଣୁଛନ୍ତି ଶ୍ରୀମନ ନାରାୟଣ ଗୋସାଇଙ୍କୁ। ତ ତେବେ ଠାକୁର ସିଂହାସନ ଉପରକୁ ଯିବେ, ଆପଣମାନେ ବି ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ କି ଠାକୁରଙ୍କୁ କିପରି ପାଣିରୁ ଅଣାଗଲା, ପାଛୁଡ଼ି ଆଣିଲେ ସମସ୍ତ ଭକ୍ତମାନେ ଏବଂ ଏଠି ଆସି ମହାପ୍ରଭୁ ଶ୍ରୀମନ ନାରାୟଣ ଗୋସାଇଁ ରାଜା ରାଜେଶ୍ୱର ବେଶ ଦର୍ଶନ ଦେଉଛନ୍ତି ସମସ୍ତ ଭକ୍ତମାନଙ୍କୁ ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ କରି ସମସ୍ତେ ଆଶିଷ ଲାଭ କରୁଛନ୍ତି। ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି, ସଦାସର୍ବଦା ଆପଣମାନେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଏବେ ଟିକେ ଯିବା ମୀନା ବଜାର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯେଉଁ ଛୋଟ ପିଲାଟି ଅଛି, ହେଉଛି ମୋ ସାନ ଭାଇ। ତ ଇଏ ଆକ୍ଚୁଆଲି ଏଇ ଦୋଳି ଖେଳିବନି ବୋଲି ଭାରି ମାନେ ଅପସେଟ୍ ହେଇକି ଅଛି କି ମୁଁ ରାମ ଦୋଳି ଖେଳିବି, ଏ ଦୋଳି ଖେଳିବି ନାହିଁ। ଭାଇ ପୁରା ଜିଦି ଲଗେଇ କାନ୍ଦି ଗଡ଼ିଗଲା।
ଆଉ ଗୋଟେ ଖେଳିବା।
ତ ଏଠି ଆମେ ଦୋଳି ଖେଳି ସାରିବା ପରେ କୁଆଡ଼େ ଯିବୁ, ତ ଦେଖନ୍ତୁ ଆପଣ। ତ ସାଙ୍ଗମାନେ, ଦୋଳି ଖେଳ ତ ଅଲମୋଷ୍ଟ ସରି ସରି ଆସିଲାଣି। ତ ଆମେ ବର୍ତ୍ତମାନ ଯିବୁ ମ୍ୟାଜିକ୍ ଶୋ ଦେଖିବା ପାଇଁ। ତ ରିଷି ଆଉ ଇଶାନର ମ୍ୟାଜିକ୍ ଶୋ ଦେଖିବାକୁ ଭାରି ଇଣ୍ଟରେଷ୍ଟ। ତ ଚାଲନ୍ତୁ ଯିବା, ମ୍ୟାଜିକ୍ ଶୋ ଦେଖିବା।
Next item, my magic, magic, magic. The next item is Water of India.
ओ भाई, मारो मुझे मारो, ये क्या है यार? एक डब्बे से प्लास्टिक चेयर, प्लास्टिक मग, ये छोटे चीज़ का, छोटे छोटे बच्चे का चीज़ निकाल रहे हैं, कैसे यार? कुछ भी नहीं था। Oh my God, what a magic यार! Clap, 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 nice magic. ତ ଫ୍ରେଣ୍ଡସ୍, ଆଗକୁ ଆପଣ ଦେଖିବେ ତ କ'ଣ କ'ଣ ମ୍ୟାଜିକ୍ ଦେଖୁଛନ୍ତି, ପୁରା ଡିଟେଲ୍ସରେ ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ମ୍ୟାଜିକ୍ ଶୋଟା ପୁରା ମାନେ ସୁଟ୍ କରିଛି ଆଉ ଆପଣଙ୍କ ପାଇଁ ପୁରା ପକେଇଛି। ଛୋଟ ଛୁଆଙ୍କୁ ଦେଖାନ୍ତୁ, ଆପଣ ବି ଦେଖନ୍ତୁ। Clap, clap.
Next item, item is Water of India. Next item, कबूतर का खेल, फंडस का खेल, World of Illusion by Magic, Magic, Magic.
ओ भाई, मारो मुझे मारो।
Ishan.
Next item, item is Water of India. पूरा पर्दा खोलो, पूरा पर्दा खोलो, पूरा पर्दा खोलो। Next item, Temple of Banaras, World of Illusion by Magic, Magic, Magic. जैसे लड़की को काट के 10 की रखेंगे आप लोग ध्यान से कि गॉड और इंद्रजाल भाई अब मैजिक, मैजिक, मैजिक। गेट बंद करो तो है हाथ, गेट बंद करो, गेट मैन, गेट बंद करो, सुनाई नहीं दे रहा है, ध्यान दीजिएगा। Next item, my magic, magic, magic. पर्दा पूरा बंद करो।
Of India. पर्दा खोलो, ତମେ ନା पर्दा खोला, बंद करो। Next item, zigzag lady and topaz. इसे काट के दो टुकड़े करेंगे, आप लोग ध्यान से देखिए। Next item, magic, magic, magic. Next item, zigzag lady and topaz. इसे काट के दो टुकड़े करेंगे, आप लोग ध्यान से देखिए भाई। Next item, magic, magic, magic. One, two, three. Hello, ପ୍ରଥମ ସରିବାକୁ।
ତ ଫ୍ରେଣ୍ଡ, ସିଏ ହେଉଛି ମୋର ଆଉ ଏକ ଭାଇ। ତ ଡାକି ନେଇଛନ୍ତି ଈଶାନକୁ। ଈଶାନଙ୍କ ସହିତ କ'ଣ ମ୍ୟାଜିକ୍ ହେଉଛି, ଚାଲନ୍ତୁ ଦେଖିବା। ତ କ'ଣ ମ୍ୟାଜିକ୍ ହେବ ଈଶାନ ସହିତ, ମୁଁ ବି ତ ଜାଣିନି। ତ ଈଶାନ ତାର ଡାକିଦେଲେ, ଈଶାନ ତାର ଖୁସି ଖୁସିରେ ଦୌଡ଼ିକି ପଳେଇଲା। ତ ମ୍ୟାଜିକ୍ ଦେଖିବା ଆଗକୁ କ'ଣ ହେଉଛି। କ'ଣ ଗୋଟେ କଳା କପଡ଼ା ବାନ୍ଧିଦେବେ ତା ଆଖିରେ, ଦେଖିପାରିବନି ବୋଲି। ଓହୋ, କ'ଣ ବାନ୍ଧିଲେ? କ'ଣ କରିବେ ଏଇଟା? ଏ ଗୋଟେ ପଟା ଆଣିଲେଣି। ଓହୋ, ନାଇଫ୍ଟା ପଟାର ଏପଟ ସେପଟରେ ପୁରେଇବେ ତ ସେପଟେ ବାହାରିବ। ମୁଁ ବୁଝିଗଲି ମ୍ୟାଜିକ୍ଟା ମୁଁ ବୁଝିଗଲି। ମ୍ୟାଜିକ୍ ବି କେମିତି ହେଉଛି ବି ଜାଣିଗଲି। ତ ଆପଣମାନେ ଦେଖନ୍ତୁ, ଯାହା ହଉ ଏତେ ଭଲ ମ୍ୟାଜିକ୍ ଦେଖାଉଛନ୍ତି। ମୋ ବ୍ରଦର ବି ପଳେଇଲା ଦୌଡ଼ିକିନା ଦେଖିବାକୁ, ମାନେ ନିଜେ ଫିଲ୍ କରିବାକୁ।
ତ ଫ୍ରେଣ୍ଡସ୍, ମ୍ୟାଜିକ୍ ତ ସରି ଆସିଲାଣି। ତ ମ୍ୟାଜିକ୍ ସରିଲା ପରେ, ତାପରେ ମ୍ୟାଜିକ୍ ସରି ଆସିଲାଣି, ଏଇଟା ଲାଷ୍ଟ ପାର୍ଟ। ତ ତାପରେ ଆମେ କ'ଣ କରୁଛୁ କ'ଣ ନାହିଁ, ତ ସେକେଣ୍ଡ ପାର୍ଟରେ ଆପଣ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, ସମସ୍ତେ ଭଲରେ ରୁହନ୍ତୁ।